ମୋ ନାଁ ଆଚାର୍ଯ୍ୟ ସନାତନ ସିଂ, ଧର୍ମପୁର ବାପ୍ଟିଷ୍ଟ ଚର୍ଚ୍ଚର ପାଳକ ମହୋଦୟ।
କ'ଣ କହିବେ ଆଜ୍ଞା, ଆଜିର ଏଇ ଯେଉଁ ପର୍ବ?
ଏହି ପର୍ବରେ ଈଶ୍ୱର ମନୁଷ୍ୟ ରୂପରେ ଧରାପୃଷ୍ଠରେ ଅବତୀର୍ଣ୍ଣ ହେଲେ, ଯାହାକୁ ଆମେ ଯୀଶୁଖ୍ରୀଷ୍ଟ ବୋଲି କହୁ। ପାପୀମାନଙ୍କର ମୁକ୍ତି କାରଣ ନିମନ୍ତେ ଆଉ ଯୀଶୁଖ୍ରୀଷ୍ଟ ଏହି ପୃଥିବୀରେ ଜନ୍ମଗ୍ରହଣ କରିଥିଲେ। ସେ ନିଜେ ଈଶ୍ୱର ଥିଲେ ବୋଲି ବାଇବଲ କହୁଛି। ପାପୀମାନଙ୍କୁ ସ୍ୱର୍ଗ ନେବା ପାଇଁ ତାଙ୍କର ଉଦ୍ଦେଶ୍ୟ ଏବଂ ସେ କ୍ରୁଶରେ ତାଙ୍କୁ ସମୟ ଆସିଲା, ଯିହୁଦୀମାନେ ତାଙ୍କୁ କ୍ରୁଶାର୍ପିତ କଲେ। ଆଉ ସେଇ ତାଙ୍କର ଜନ୍ମଦିନକୁ ଆମମାନେ ଅତି ଆନନ୍ଦରେ ପାଳନ କରୁ ଏବଂ ଆଜି ରାତିରେ ମଧ୍ୟ ଆମମାନେ ପାଳନ କରିବୁ। 10:30ରୁ ଆମମାନଙ୍କର ଆରମ୍ଭ ହେବ ପ୍ରାର୍ଥନା, ପ୍ରଭୁଙ୍କ ନିକଟରେ ପ୍ରାର୍ଥନା, ଅନ୍ୟମାନଙ୍କ ପାଇଁ ପ୍ରାର୍ଥନା ଏବଂ ବାଇବଲରୁ ପ୍ରବଚନ ମଧ୍ୟ ହେବ, ପ୍ରେମ ବିଷୟରେ ଶିକ୍ଷା ହେବ ଇତ୍ୟାଦି ବିଷୟ ଆମମାନେ।
ଚର୍ଚ୍ଚ ଉପରେ କେତେ ଶ୍ରଦ୍ଧାଳୁ ନିର୍ଭର କରନ୍ତି?
ଚର୍ଚ୍ଚରେ ବର୍ତ୍ତମାନ ଆମମାନଙ୍କର 54 ପରିବାର ଅଛୁ, ପାଖାପାଖି 300 ପପୁଲେସନ୍ ହେବ ଆଉ ସମସ୍ତେ ଖ୍ରୀଷ୍ଟିଆନ। ଆମମାନଙ୍କ ପାଖରେ ଆଉ ଗୋଟେ ବହୁତ ବଡ଼ ଆଉ ଅଣଖ୍ରୀଷ୍ଟୀୟ ଗ୍ରାମ ବି ଅଛି, ଆଉ ସେମାନେ ମଧ୍ୟ ଆମକୁ ବହୁତ ଭଲ ପାଆନ୍ତି। ଆମେ ଭାଇଚାରା ଭାବରେ ଆଉ ଜୀବନଯାପନ କରୁଛୁ।
ମୁଁ ପାଳକ ୱିଲିୟମ ବର୍ଦ୍ଧନ, ଏଇ ପର୍ବତିଆ ବାପ୍ଟିଷ୍ଟ ଚର୍ଚ୍ଚର ପାଳକ ଅଟେ। ଆଉ ବର୍ତ୍ତମାନ ଆମେ ଦେଖିବାକୁ ପାରୁଛୁ ଯେ ଯୀଶୁଙ୍କର ଜନ୍ମଦିନ ଡିସେମ୍ବର 25 ତାରିଖ ଦିନ ପାଳନ କରି ଆସୁଅଛୁ ଏବଂ ବର୍ତ୍ତମାନ ଆମେ ଦେଖିବାକୁ ପାରୁଛୁ ଯୀଶୁଖ୍ରୀଷ୍ଟ କାହିଁକି ଏ ଜଗତକୁ ଆସିଥିଲେ। ବାଇବେଲରେ ଗୋଟେ କଥା ଲେଖା ଅଛି, କାରଣ ଈଶ୍ୱର ଜଗତକୁ ଏମନ୍ତ ପ୍ରେମ କଲେ ଯେ ସେ ଆପଣା ଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରିବ ସେ ଅନନ୍ତ ଜୀବନ ପ୍ରାପ୍ତ ହେବ। ଯୀଶୁଖ୍ରୀଷ୍ଟ ଆସିଥିବା ବା ଜନ୍ମ ହୋଇଥିବା କାରଣ ହେଉଛି ସେ ସମସ୍ତ ଲୋକମାନଙ୍କୁ ପାପରୁ ଉଦ୍ଧାର କରିବା, କ୍ଷମା, ଦୟା, ଶାନ୍ତି, ଆଦର୍ଶ ଜୀବନ ଦେଖେଇକି ଯାଇଥିଲେ। ତେଣୁ ଆଜି ଆମେ ଆଉ ସେଇ ଆଦର୍ଶ ଜୀବନ, ଯୀଶୁଙ୍କର ସେ ଆଦର୍ଶ ଜୀବନ କାଟି ଆମେ ତାଙ୍କର ଆଦର୍ଶ ଭାବରେ ଜୀବନ କାଟିବା ପାଇଁ ପ୍ରଭୁ ଆମମାନଙ୍କୁ ଏବଂ ଆମେ ସମସ୍ତଙ୍କୁ ପ୍ରଭୁ ଏହି ବାର୍ତ୍ତା ଦେଇ ଯାଉଛନ୍ତି। ତେଣୁ ସମସ୍ତଙ୍କୁ, ସର୍ବଜଗତକୁ, ସର୍ବ ଓଡ଼ିଶାବାସୀମାନଙ୍କୁ ଆଜି ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିନ ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ବହୁତ ଆଶୀର୍ବାଦ।